ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମହାପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଅମିୟବାଳା ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଭଲ ଭିଡ଼ିଓ ଦେବି, ପଣସ ଭିଡ଼ିଓ। ସବୁ ସୁଟ୍ କରିସାରିଲିଣି, ତାପରେ ଆପଣମାନଙ୍କୁ କହୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଯେଉଁମାନେ କରୁଛନ୍ତି, ମୋ ତରଫରୁ ଧନ୍ୟବାଦ। ଭିଡ଼ିଓଟା ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ମାନେ ପଣସ ପାରି ସବୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇଦେବି। ମୁଁ ପଣସ ଆଣିଛି ଖାଇବା ପାଇଁ। ମୁଁ ଖାଏନି, କିନ୍ତୁ ପଣସ ଗୋଟିଏ ଖଜା ପଣସ ଦେଖନ୍ତୁ। ଖଜା ପଣସଟାକୁ କ'ଣ କରିବେ? ଏଇରକମ ଯେଉଁ ଚିରି ଦେବେ, ଚିରିଲା ମାନେ ଏଇଟାକୁ ବାହାର କଲେ ହେଲା, ମଞ୍ଜିଟାକୁ ବାହାର କରିଦେବେ। ତା ଭିତର ହେଇ ଦେଖନ୍ତୁ, ପୁରା ପର୍ଟିକୁଲାର ଏଇ ଯେଉଁ ଭିତରଟାକୁ ଏଇଟାକୁ ଜମା ଫୋପାଡ଼ି ଦେବେ। ଖଜା ପଣସ ଆପଣମାନେ ମୋ ସାଙ୍ଗରେ ଖାଇବେ, ପୁରା ଭିଡ଼ିଓଟାକୁ ଦେଖିବେ, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଆଉ ସବସ୍କ୍ରାଇବ୍ ଗୋଟେ ଗୋଟେ କରିବେ। ଚାଲନ୍ତୁ ଯିବା, ଦେଖିବା ସବୁ ଯାକ ଯେଉଁ ସୁଟ୍ କରିଛି ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ ଯିବା। ଦେଖନ୍ତୁ, ଆମ ପଣସ ଗଛ ସବୁ ପାରି ସାରିଲେଣି। ଦେଖନ୍ତୁ, ଏଇଠୁ ପାରିଲେ, ପାରିକି ସିଡ଼ି ନଗେଇକି ଆଉ ଛଡ଼ ନଗେଇକି ପାରିଲେ, ପାରିକିଣି ଉଠେଇକି ଘରକୁ ନେଇ ସାରିଲେଣି। ମୁଁ ଆଉ ଜାଣିନି। କ୍ଷୀରଟା ହେଇ ବୋହି ଯାଉଛି, ତା ମୁହଁରେ ଦେଇ ଦେଇଛନ୍ତି। ମାନେ ଟିକେ ବୋହିଗଲା ପରେ କାଗଜ ଦେଇଦେଲା ମାନେ ସେ ରହିଯିବ ଆଉ ଅଠା ଲାଗିବନି। ଘରକୁ ନେଇ ସାରିଲେଣି। ପଣସ ଗଛଟା ପଣସ ହେଇଛି ଆହୁରି ଇଏ, କିନ୍ତୁ ବେଶୀ ତା ଦେହରେ ଖୋସା ବାହାରୁନି, ମାନେ ଫୁଟ ପଣସ ଫୁଟ ବାହାରୁନି। ପଣସ ଅଛି ଉପରେ ନାଇଁ ଗୋଟିଏ। ସେଇଠି ଗୋଟେ ପଣସ ଅଛି, ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ। ଆଉ ଗୋଟିଏ ଅଛି। 5ଟା 6ଟା ପାରିଲେ ଏଇଟା ଟିକେ ମୋଟା ହେଇଛି, ଆ ଦେହରେ ବାହାରିବ ଅଳ୍ପ କିଛି। ଆଉ ପିଜୁଳି ବି ଛିଣ୍ଡଉଛନ୍ତି, ପିଜୁଳି ପାରୁଛନ୍ତି ପିଜୁଳି। ହଁ, ଦେଖେଇ ଦେଉଛି ଟିକେ। ଗଛ ତ ହେଇଯାଇଛି, ଆଉ ଇଏ କରିବେ କ'ଣ? ପିଜୁଳିକି ଆଉ ପଣସ ଦୁଇଟା ଯାକ ପାରୁଛନ୍ତି। ପାରିକିଣି ନେଇ ସାରିଲାଣି ଘରକୁ। ଆଉ ଗୋଟିଏ ଅଛି, ମୁଁ ଆସିଲା ବେଳକୁ ତ ପାରି ସାରିଲେଣି। ସେ ତାର ଆଣିକିଣି ଖାଇଲାଣି, ପିଜୁଳି ଆଣି ଖାଇଲାଣି ଦେଖନ୍ତୁ। ଚାଲ ଯିବା ଏବେ ପଣସ ନେଇକି ଘରେ ଦେଖେଇବି। ଆଉ ପଣସ ଘରକୁ ପଳେଇ ଆସିଲା। ଦେଖନ୍ତୁ ପଣସ, ଗୋଟେ କଞ୍ଚା ପଣସ ଅଛି, ତାକୁ କାଟିକି ରୋଷେଇ କଲେ ହେବ। ପରା ହେଲା ଦେଖନ୍ତୁ, ଦେଖନ୍ତୁ। ଡାଇ ଭାଙ୍ଗିକି ନେଇଗଲା। ଦେଖନ୍ତୁ କେମିତି ହେଇଛି ପିଜୁଳିଟା। ପିଜୁଳି ପରା ହେଲା। ଗୋଟିଏ ଡାଇରେ କେତେ ହେଇଛି, ଆହୁରି ଥିଲା ଛିଣ୍ଡା ହେଇକି ଖିଆ ହେଇଛି। ଏସବୁ ପାଚି ଯାଇଛି। ଦେଖ, ପାରିଲା ବେଳକୁ ଏକାଥରେ ଡାଇଟା ଭାଙ୍ଗିଗଲା, ପାଚି ଯାଇଛି ବି ସବୁ ଯାକ। ପିଜୁଳି ସବୁ ଏକାଥରେ ଛିଣ୍ଡେଇକିଣି ଚାଙ୍ଗୁଡ଼ିରେ ରଖିଦେବା। ପଣସ ପାଚିଗଲାଣି, ଏବେ କାଟି ନେବା।
ହବନି ଏଇଭଳିଆ ଏମିତି ଏଥିଲାଗି ହେଉଛି।
ଟାଣ ନ ବାହାରିଲେ ଖଜା ପଣସଟା ଭଲ ଲାଗିବନି, ଟିକେ ଟାଣ କାଟିବେ। ଦେଖନ୍ତୁ କେମିତି ବାହାରୁଛି ପଣସ। ଖଜା ପଣସଟା ଟାଣି ଟାଣିକି ଟିକେ ଖଜା ଖଜା ବାହାରିବ। ଗୋଟେ ଦେଖନ୍ତୁ କଟା ହେଉଛି ସେଇଟା, ମାନେ କଠା ଟାଇପ୍ର ପଣସ ଗୁଡ଼ାକ।
କିଛି ନାହିଁ କି?
ଏଟା ନଥିବ ବୋଧେ। ଅଛି, ଗୋଟେ ଦୁଇଟା ଫୁଟ ବାହାରିବ। ମାନେ କଠା ଭଲ ହେଉଛି, ବଡ଼ ବଡ଼ ପଣସ ହେଉଛି, କିନ୍ତୁ ପଣସ ତା ଦେହରୁ ବାହାରୁନି। ମାନେ ବଡ଼ ବଡ଼ ପଣସରୁ 2-3 ଫୁଟ ବାହାରୁଛି। ମୁଣ୍ଡିଟାକୁ ଧରିକି ଟାଣେ, ଏପଟକୁ ମୁଣ୍ଡିଟାକୁ ଥୁଏ ଏପଟ ପଣସରେ।
ଦେଖନ୍ତୁ, ଏଡ଼େ ବଡ଼ ପଣସରେ ଏତିକି ପଣସ ବାହାରିଲା। ଦେଖନ୍ତୁ କେମିତି ହେଇଛି ପଣସ। କିଛିଟା ପାଚିଲା ଅଛି, କିଛିଟା ଟିକେ କଞ୍ଚାଳିଆ ଅଛି। ଏ କଞ୍ଚାଳିଆରୁ ଭାଙ୍ଗି ନେବେ, ଟିକେ ଦବିଲା ମାନେ ଭାଙ୍ଗି ନେବେ, ତାପରେ ଖାଇବେ। ବୋଉ ପଣସ ଖାଉନା?
ପେଟ ଖରାପ, ଡର ମାଡ଼ୁଛି ଖାଇବା ପାଇଁ। ଫୁଟେ ଆଣିଛି, ଦେଖାଇ କ'ଣ ହେଉଛି। ଠାକୁର ଜଗନ୍ନାଥ। ପିଲାମାନେ ତମେ ଖା, ତମର ହଜମ ହେଇଯିବ। ମୋର କିନ୍ତୁ ହଜମ ହଉନି।
ବୋଉ ପଣସକୁ ଭଲ ପାଆନ୍ତି, କିନ୍ତୁ ଖାଇଲା ବେଳକୁ ଖାଇପାରୁନାହାନ୍ତି।
ଖାଇପାରୁନି।
ମୁଁ ତ ଟୋଟାଲ ପଣସ ଖାଏନି। ଖଜା ପଣସ ହେଲେ ଗୋଟେ ଫୁଟ କିମ୍ବା 2 ଫୁଟ ବହୁତ କଷ୍ଟରେ ଖାଏ, ଖାଏନି। ବୋଉ ତାଙ୍କର ଖାଆନ୍ତି। ଏ ବାହାର କରୁଛନ୍ତି, ଖାଇବେ ଆଉ।
ଦେଖାଇ ଖାଏ କ'ଣ ହଉଛି।
ତା ଚରା ବାହାର କରିଦେବ ଆଉ। ଖଜା ପଣସ ଟିକେ ପାଚି ଯାଇଛି ଅଧିକା ଆଉ। ଗୋଟେ ଖାଉଛନ୍ତି, ଗୋଟେ ଫୁଟ ଧରିଛନ୍ତି ତାଙ୍କର, ଖାଇବେ। ଗୋଟେ ଦୁଇଟା ଫୁଟ କହିନି ଖାଅ, କିଛି ନାହିଁ। ମାନେ ଚରା ଗୁଡ଼ାକ ବାହାର କରିଦେଲେ ହବ। ଦାନ୍ତ ନାହିଁ, ଦାନ୍ତ ବାହାରିଗଲାଣି ସବୁ।
ଦାନ୍ତ ନାହିଁ, ହଉନି।
ତଡ଼କା ଦେଇକିଣି ଖାଉଛନ୍ତି ରୁଟି। ଏଇ ଯେଗୁଡ଼ାକ ଖଜା ପଣସ, ଏଇ ଦେଖନ୍ତୁ ଖଜା ପଣସ। ଅଧିକା ଟିକେ ପଚେଇଲେ ମିଠା ଲାଗିବ ବୋଲିକି ଆମେ ଜାଣିକି ପଚେଇଛୁ। କଂସାରେ ଦେଇଦେ, ମୁଁ କଂସାଟା ଧରିଛି, ପାଣି ପିଉଥିଲେ, କହିଲେ ସେଇଥିରେ ଦେଇଦେ ମୁଁ ଖାଇବା ପାଇଁ। ଖାଇଛୁ। ଆସନ୍ତୁ ଆପଣମାନେ ପଣସ ଖାଇବେ।